ଗଜପତି ଜିଲ୍ଲା ମୋହନା ପ୍ରେସ୍ କ୍ଲବ ପକ୍ଷରୁ ଦେବର୍ଷି ନାରଦ ଜୟନ୍ତୀ ମହାସମାରୋହରେ ପାଳିତ ହୋଇଛି। ପ୍ରେସ୍ କ୍ଲବ କାର୍ଯ୍ୟାଳୟଠାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ବନାଞ୍ଚଳ ଅଧିକାରୀ ଲକ୍ଷ୍ମୀ ପ୍ରସାଦ ବିଷୋୟୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିବା ବେଳେ ମୁଖ୍ୟ ବକ୍ତା ଭାବେ ମୋହନା ଗୋଷ୍ଠୀ ଶିକ୍ଷା ଅଧିକାରୀ ନରେନ୍ଦ୍ର କୁମାର ବେହେରା, ସମ୍ମାନିତ ଅତିଥି ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ସୁଜିତ କୁମାର ସାହୁ, ହିଲଟପ୍ କଲେଜ ଅଧ୍ୟାପକ ଏସ୍ ରମେଶ, ମୋହନା ଥାନା ଏସ୍ଆଇ ବି ନୀଳମାଧବ ରେଡ୍ଡି, ସରପଞ୍ଚ ସୁନୀତା ମଲ୍ଲିକ, ଓକିଲ ସଂଘ ଉପସଭାପତି ସୀମାଞ୍ଚଳ କାର୍ଯ୍ୟରେ ପ୍ରମୁଖ ଯୋଗ ଦେଇଥିଲେ। ଦେବର୍ଷି ନାରଦ ନିର୍ଭୀକ ସତ୍ୟନିଷ୍ଠ ଥିଲେ। ସତ୍ୟ, ତ୍ରେତୟା ଓ ଦ୍ୱାପର ଯୁଗର ତ୍ରିଭୁବନରେ ସବୁ ସ୍ଥାନକୁ ପରିଭ୍ରମଣ କରି ଦେବ, ଦାନବ ଆଦି ସମସ୍ତଙ୍କଠାରେ ପହଞ୍ଚି ଖବର ପରିବେଷଣ କରୁଥିଲେ। ବିଶ୍ୱ ବ୍ରହ୍ମାଣ୍ଡର ଆଦ୍ୟ ସାମ୍ବାଦିକ ଭାବେ ଦେବର୍ଷି ନାରଦ ସାମ୍ବାଦିକତାର ପ୍ରତୀକ ତଥା ସାମ୍ବାଦିକଙ୍କ ପ୍ରଥମ ଆଦର୍ଶ ଅଟନ୍ତି। ତେଣୁ ଦେବର୍ଷି ନାରଦଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ସମସ୍ତ ସାମ୍ବାଦିକ କାର୍ଯ୍ୟ କରିବାକୁ ଅତିଥିମାନଙ୍କ ପକ୍ଷରୁ ଆହ୍ୱାନ ଦିଆଯାଇଥିଲା। ପ୍ରେସ୍ କ୍ଲବ ସଭାପତି ଲକ୍ଷ୍ମଣ ଚୌଧୁରୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ସମ୍ପାଦକ ବାବୁଲ ସେଠୀ, ଉପଦେଷ୍ଟା ପଞ୍ଚାନନ ଦାସ, ବାଦଲ ବେହେରା, ବରିଷ୍ଠ ସଦସ୍ୟ ସୁମନ ପଟ୍ଟନାୟକ, ଅଂଶୁମାନ ପଣ୍ଡା, ଉପସଭାପତି ନୃସିଂହନାଥ ପୂଜାରୀ, ସହ ସମ୍ପାଦକ ମୋଜେସ ରଇତ, କୋଷାଧ୍ୟକ୍ଷ ବିମଳ ମଲ୍ଲିକ, ସଦସ୍ୟ ଧୀରେନ୍ଦ୍ର ନାୟକ, ପ୍ରମୋଦ ଦୋରା, ଦୀପୁନ ମଲ୍ଲିକ ଓ ଆଇନ ପରାମର୍ଶଦାତା ଦୁର୍ଯ୍ୟୋଧନ କରାଡ଼ ପ୍ରମୁଖ ଏହି ଦିବସ ପାଳନରେ ଉପସ୍ଥିତ ରହିଥିଲେ। ଗଜପତି ମୋହନାରୁ ପଞ୍ଚାନନ ଦାସଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡ଼ିଆ।